ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ବାଇକ ଓ ମାକ୍ସ ପିକଅପ୍ ମୁହାଁମୁହିଁ ଧକ୍କା, ବାଇକ ଚାଳକ ମୃତ। ବାଇକ ସହ ମାକ୍ସ ପିକଅପ୍ ମୁହାଁମୁହିଁ ଧକ୍କା ଫଳରେ ବାଇକ ଚାଳକର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଶୁଖିଲା ଆମ୍ବ ଛକ ନିକଟସ୍ଥ ମୁକ୍ତିନଗର ନିକଟରେ। ମୃତ ବ୍ୟକ୍ତି ହେଉଛନ୍ତି ଅଡ଼ବା ଖ୍ରୀଷ୍ଟିଆନ ସାହିର ସୁଜିତ ନାୟକ। ତେବେ ସ୍ଥାନୀୟ ଲୋକେ ଶବକୁ ରାସ୍ତା ମଝିରେ ରଖି ରାସ୍ତାରୋକ କରିଛନ୍ତି। ଫଳରେ ବ୍ରହ୍ମପୁରଠାରୁ ରାୟଗଡ଼ା ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।